ନରମିଲେ ପୂର୍ବତନ କୃଷି ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ସ୍ପଷ୍ଟ କଲେ ଯେ ତାଙ୍କ ବିଷୋଦ୍ଗାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳ ବିରୋଧରେ ନୁହେଁ, ବରଂ ଦୁର୍ନୀତି ବିରୋଧରେ। ଦାମୋଦର କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ନେତା, ସେ ଜଣେ ଲେଖକ ଆଉ ଚିତ୍ରକର। ତେବେ ତାଙ୍କର କିଛି ଅଧସ୍ତନ କର୍ମଚାରୀମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ପରୋକ୍ଷରେ ଇଙ୍ଗିତ କରିଛନ୍ତି ଦାମୋଦର। ଏହା ସହିତ ଦାମ କହିଛନ୍ତି, ସେ ମନ୍ତ୍ରୀ ଥିବାବେଳେ ପଦ ଓ ଗୋପନୀୟତାର ଶପଥ ପାଠ କରିଥିଲେ, ତେଣୁ ସେତେବେଳେ ମୁଁ ଚୁପ୍ ରହିଥିଲି, ଯାହାର ଅର୍ଥ ନୀରବତା ନୁହେଁ ମୋର ଅସହାୟତା ବୋଲି କହିଛନ୍ତି ଦାମୋଦର।
ମୁଁ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ଶବ୍ଦଟି କେବେ କହିନି। ମୁଁ କହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ମୁଖ୍ୟମନ୍ତ୍ରୀ ଅପେକ୍ଷା ଏକ୍ସପୋଜର ବହୁତ, ପୃଥିବୀର ଅନେକ ଦେଶ ଭ୍ରମଣ କରିଛନ୍ତି, ଜଣେ ଲେଖକ ହିସାବରେ ବହି ଲେଖିଛନ୍ତି, ବେଷ୍ଟ ସେଲର ହେଇଛି, ଜଣେ ଚିତ୍ରକର ହିସାବରେ ତାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ନାଁ ଅଛି। ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଯେଉଁମାନେ ତାଙ୍କର ଅଧସ୍ତନ ରହିଲେ ସେଇମାନେ ଏଟାକୁ ହେରାଫେର କରୁଛନ୍ତି, ତାକୁ କେହି ଡରିକରି ପଦାକୁ ଆଣୁନାହାନ୍ତି। ମୁଁ ସେଇଟାକୁ ପରୋକ୍ଷ ଭାବରେ ଆଣିବାକୁ ଚେଷ୍ଟା କରୁଛି। ଯେଉଁମାନେ ମନ୍ତ୍ରୀ ହୁଅନ୍ତି ସେମାନେ ଗୋପନୀୟତାର ଶପଥ ନିଅନ୍ତି, ସେତେବେଳେ ମନ୍ତ୍ରୀ ଥାଇକରି କୌଣସି କଥା କୁହାଯାଏନି। ତେଣୁ ଏକଥା ଯଦି ଆପଣମାନେ ନ ବୁଝୁଛନ୍ତି, ଆପଣମାନଙ୍କୁ ମୁଁ କେମିତି ସାହାଯ୍ୟ କରିବି?